ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଅଙ୍କିତ୍। ମୋ ଧରିତ୍ରୀ ଲାଇଭ୍ ଷ୍ଟାର ସ୍ପିକ୍ସ ଏପିସୋଡ଼ରେ ଆସୁଛି। ସୋ ଧରିତ୍ରୀ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଏପିସୋଡ଼ଟା ଦେଖିକି ତାର ମଜା ନିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ମୋ ସହିତ ଅଛନ୍ତି ଆଜି ଜଣେ ଏମିତି ଆକ୍ଟର ଯାହାଙ୍କୁ ଆପଣ ପ୍ରତିଦିନ ଟେଲିଭିଜନ ପରଦାରେ ଦେଖୁଛନ୍ତି ଆଉ ଏବେ ତ ତାଙ୍କୁ ବଡ଼ ପରଦାରେ ବି ଦେଖିବାକୁ ମିଳୁଛି। ସୋ ବିଲକୁଲ ଡେରି ନକରି ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ମୋ ସହିତ ଅଛନ୍ତି ଅଙ୍କିତ୍ କୁମାର। ହାଏ ଅଙ୍କିତ୍, ନମସ୍କାର, କେମିତି ଅଛନ୍ତି?
ହାଇ, ନମସ୍କାର। ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ତେବେ ଅଙ୍କିତ୍, ଅଭିନୟକୁ କେମିତି ଆସିଥିଲେ? କେମିତି ଆରମ୍ଭ ହେଇଥିଲା ଅଭିନୟର ଏଇ ଯେଉଁ ଜର୍ଣ୍ଣିଟା ଆପଣଙ୍କର?
ଅଭିନୟ ଜର୍ଣ୍ଣି ମୋର ଡେଫିନେଟଲି ମୁଁ କହିବି କି ମାନେ ଏମିତି, ମାନେ ଗୋଟେ କଥା ନାହିଁ କି ଏମିତି ଏମିତିରେ ଆସିଯାଇଛି ବାସ୍।
ସେମିତି କିଛି ପ୍ଲାନ୍ ନଥିଲା?
ସେମିତି କିଛି ପ୍ଲାନ୍ ନଥିଲା। ମୋ ପ୍ରଫେସନ୍ ଅଲଗା, ମୋ କ୍ୱାଲିଫିକେସନ୍ ଅଲଗା, ମାନେ ମୁଁ ଟୋଟାଲି ଗୋଟେ ଅଲଗା ଜୋନାଲରେ ଥିଲି କି ମୁଁ ଜାଣିନଥିଲି କି ମୋତେ ଇନ୍ ଫ୍ୟୁଚର୍ ଏଇ ଲାଇନ୍ରେ ଆସିବାକୁ ପଡ଼ିବ, ଯେଉଁ ଲାଇନ୍କୁ ମୁଁ ସବୁଠୁ ହେଟ୍ କରୁଥିଲି। ମାନେ ମୁଁ ଯେତେବେଳେ ଭାବେ କି ମାନେ ମୋ ବଡ଼ ଭାଇ ଯିଏ, ସିଏ ଏ ଲାଇନ୍କୁ ବହୁତ ପସନ୍ଦ କରନ୍ତି ଆଉ ସେ ବହୁତ ଷ୍ଟ୍ରଗଲ୍ କରିଛି ଏ ଲାଇନ୍ରେ ଆସିବା ପାଇଁ। ତ ମୁଁ ଯେତେବେଳେ ଭାବେ କି କାହିଁକି ଅନନେସେସରି ଲାଇନ୍ରେ ଯିବ, ମାନେ ଯାଇ ଯିବ, କରିପାରୁଥିବ ନ କରିପାରୁଥିବ, ଅନନେସେସରି ଏତେ ଲୋକଙ୍କ ଗାଳି ଶୁଣୁଥିବ। ତ ଯେତେବେଳେ ମୋତେ ଗୋଟେ ଚାନ୍ସ ମିଳିଲା, ମୋତେ ଜିମ୍ରେ ୱାର୍କଆଉଟ୍ କଲାବେଳେ ଯେମିତି ମୁଁ ସବୁଥିରେ ବି କହିଛି କି ସେ ଭାଇ ଜଣେ ଯିଏକି ସେତେବେଳେ ଗୋଟେ ଚ୍ୟାନେଲ୍ ହେଡ଼୍ ଥିଲେ, ସେ ମୋ ସହିତ ୱାର୍କଆଉଟ୍ କରୁଥିଲେ ମୋ ସହିତ। ତ ମୁଁ ଜାଣିନି କି ସେ ଚ୍ୟାନେଲ୍ ହେଡ଼୍। ତ ସେ ମୋତେ କହିଲେ କି ତମେ ମାନେ ଆକ୍ଟିଂ କର, ଏ କର। ମୁଁ କହିଲି, ଭାଇ, ମୋର କରିବାର ନାହିଁ। ତ ବହୁତ ଦିନ, ମାନେ ସେ 2 ମାସ ଖଣ୍ଡେ ପଛ ଲାଗିଛନ୍ତି କି ତମେ ଆକ୍ଟିଂ କର। ତ ଫାଇନାଲି ତାଙ୍କ କଥା ମାନିକି ମୁଁ କହିଲି, ଠିକ୍ ଅଛି, ଟ୍ରାଏ ତ କରିବାର କ'ଣ ମାନେ ଅଛି, କେମିତି କରିପାରୁଛି ନ କରିପାରୁଛି। ତ ସିଏ ମୋତେ ଗୋଟେ ସବଜେକ୍ଟରେ ଫାର୍ଷ୍ଟ ହିରୋ କ୍ୟାରେକ୍ଟର ବି ଫାଇନାଲ୍ କରିଥିଲେ, ବଟ୍ ମୁଁ ତାଙ୍କୁ ରିକ୍ୱେଷ୍ଟ କରି ଗୋଟେ କ୍ୟାରେକ୍ଟର ନେଇଥିଲି କି ମୋତେ ଛୋଟିଆ କ୍ୟାରେକ୍ଟର ଦରକାର, ମୁଁ ହିରୋ ହେଇପାରିବିନି। ତ ସେ କ୍ୟାରେକ୍ଟର କରୁ କରୁ ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆସିଲା, ନାଇଁ, ମୁଁ କରିପାରିବି। ତ ଲୋକମାନେ ଭଲ ପାଇବା ସେଠୁ ଆସିଲା, ହଁ, ରାଇଟ୍।
ଆକ୍ଟିଂର ଇଣ୍ଟରେଷ୍ଟଟା ସେଇଠୁ ଆସିଲା।
ଯେତେବେଳେ ମୁଁ ନିଜକୁ ଟିଭି ପର୍ଦ୍ଦାରେ ଦେଖିଲି, ବହୁତ ସାରା ଲୋକଙ୍କ ଫୋନ୍ କଲ୍ସ ଆସିଲା। ସେତେବେଳେ ଟାଇମ୍ରେ ମାନେ ଲିଡ଼ିଂ ଚ୍ୟାନେଲ୍ ଥିଲା ସେ ଇଏଟା, ତ ସେଟା ବି ଭଲ ସବଜେକ୍ଟ ବି ଥିଲା ଯେଉଁ ସବଜେକ୍ଟ ଏଣ୍ଟ୍ରି କରିଥିଲି। ତ ସେଠୁ ଯେତେବେଳେ ଏତେ ସାରା ଲୋକଙ୍କ ଫୋନ୍ ଆସିଲା କି ବହୁତ ବଢ଼ିଆ ଦେଖାହେଉଛି, ବହୁତ ବଢ଼ିଆ କରୁଛି, ତାପରେ ଅଟୋମେଟିକାଲି ଏକ୍ସାଇଟମେଣ୍ଟ ବଢ଼ିଲା କି ନା, ଆଗକୁ କରିବାର ଅଛି।
ଓକେ, ତ ଆଗକୁ ଏମିତି ଆକ୍ଟିଂରେ କଣ୍ଟିନ୍ୟୁ କରିବାର ପ୍ଲାନ୍ ଅଛି ନା ଅଲଗା କିଛି ଫିଲ୍ଡ ପୁଣି ଚେଞ୍ଜ କରିପାରନ୍ତି?
ନାଇଁ, ମୁଁ ବହୁତ ଫିଲ୍ଡ ଚେଞ୍ଜ କରିଛି ମୋ ଲାଇଫ୍ରେ। ମାନେ ପଢ଼ିବା ମାନେ ଯେବେଠୁ ଷ୍ଟାର୍ଟ ହେଲା, ମାନେ ମୋ +2 ପରଠୁ ସରିବା ପର୍ଯ୍ୟନ୍ତ, ତାପରେ ବି ମାନେ ମୁଁ ବହୁତ ସାରା ଫିଲ୍ଡ ଚେଞ୍ଜ କରିସାରିଛି। ଯେମିତିକି କେଉଁ ଜାଗା ମୁଁ ଛାଡ଼ି ନଥିବି କାମ କରିବାରେ। କିନ୍ତୁ ଏଇ ଗୋଟେ ପ୍ରଫେସନ୍ ଯେଉଁଟାକି ମାନେ ମୁଁ ସାୟଦ 8 ବର୍ଷ ହେଲା କଣ୍ଟିନ୍ୟୁ କରୁଛି, ନହେଲେ ସବୁ ମୋର 8 ମନ୍ଥ ୟା 9 ମନ୍ଥ।
That's a very long period, 8 years ଓଲିଉଡ଼ରେ। କେମିତି ଥିଲା ଓଲିଉଡ଼ର ସଫରଟା? ମାନେ ଷ୍ଟ୍ରଗଲିଂ କେତେ କରିବାକୁ ପଡ଼ିଥିଲା, ଷ୍ଟ୍ରଗଲ୍? କାହିଁକିନା ଆପଣ ଟେଲିଭିଜନରେ ବି କାମ କରିଛନ୍ତି, ସିରିଏଲ୍ସ କରିଛନ୍ତି ଆଉ ଫିଲ୍ମସରେ ବି କରୁଛନ୍ତି। କ'ଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ତ ମାନେ ସେମିତି ଦେଖିବାକୁ ଗଲେ କିଛି ନାହିଁ, ଦେଖିବାକୁ ଗଲେ ବହୁତ କିଛି ଅଛି। ମାନେ ସବୁଥିରେ ଆକ୍ଟିଂର ବି ଡିଫରେନ୍ସ ବହୁତ ରହୁଛି। ତାପରେ ଷ୍ଟ୍ରଗଲ୍ କଥା ରହୁଛି, ଷ୍ଟ୍ରଗଲ୍ ତ ମାନେ ମୁଁ ଆସିଲା ବେଳେ ଯେତିକି ଷ୍ଟ୍ରଗଲ୍ କରିନଥିଲି, ଏବେ ମୋତେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଗୋଟେ ସବଜେକ୍ଟ ପାଇବା ପାଇଁ, ଗୋଟେ ଭଲ କଣ୍ଟେଣ୍ଟ ପାଇବା ପାଇଁ। ମାନେ ଏମିତି ହୁଏ କି ଆମେ ବହୁତ ଟାଇମ୍ରେ ନା ମାନେ କାହା ସହିତ ଏତେ ଭଲରେ କଥା ହେଇପାରୁନା, ମାନେ ବିଜି ସିଡ୍ୟୁଲ୍ ଭିତରେ ରହିଯାଉ। ତ ଏବେ ବହୁତ ସାରା ଇଗୋ କ୍ଲାସ୍ କରୁଛି, ଯେମିତିକି ଗୋଟେ କି ଜଣେ ଫୋନ୍ କଲେ ଆମେ ଫୋନ୍ ଉଠେଇ ପାରୁନଥିବା, ତ ସେ ଭାବେ କି ଆଟିଟ୍ୟୁଡ଼ ଦେଖି ଉଠଉନି, ବଟ୍ ସେମିତି ନୁହେଁ। ମାନେ ଆମେ ଧର ରାତି ଲେଟ୍ ନାଇଟ୍ ସୁଟ୍ ହେଉଛି, ସକାଳୁ ଫେରୁଛୁ, ତ ସକାଳ 5ଟାରେ ଯଦି ଫେରୁଛୁ ତ ଶୋଇବୁ ନା। ତ ଦିନ 12ଟା 1 ଯାଏଁ ମୁଁ ଶୋଇକି ରହିଥାଏ। ତା ଭିତରେ କିଏ ଫୋନ୍ କଲେ ମୁଁ ଉଠେଇ ନଥାଏ। ତାପରେ ମୁଁ ସେଠୁ ଉଠିକି ଯେତେବେଳେ ଦେଖେ ଅନନୋନ୍ ନମ୍ବର ଥିବ, କଲ୍ କରିବି ନ କରିବି ଭାବି ରହିଯାଏ। ତ ତା ଭିତରେ ଯଦି କୋଉ ଡିରେକ୍ଟର ଫୋନ୍ କରିଦେଇଥିବେ, ସେ କହିବେ ମୁଁ ଫୋନ୍ କରୁଛି, ରେସ୍ପଣ୍ଡ କରୁନି, ତା ମାନେ ଆର କାମ କରିବା ଇଚ୍ଛା ନାହିଁ। ତ ବହୁତ ସାରା ପ୍ରୋଜେକ୍ଟ ଏମିତି ବି ଯାଇଛି, ଏମିତି ବହୁତ ସାରା ପ୍ରୋଜେକ୍ଟ ଯାଇଛି ଯେଉଁଟାକି ସେମାନେ ଫୋନ୍ କରିଥିବେ କାମ ପାଇଁ, ତାପରେ କଥା ହେଇଥିବେ, ତାପରେ କାହିଁକି ମୁଁ ତାଙ୍କୁ କଲ୍ ବ୍ୟାକ୍ କରୁନି ଭାବିକି ସେମାନେ ଆଉ କାହାକୁ ନେଇଯାଇଥିବେ।
ଫଲୋ ଅପ୍ କାହିଁକି ରଖିନାହାନ୍ତି?
ଫଲୋ କାହିଁକି ତମେ ତମ ଆଡ଼ୁ ଫଲୋ ଅପ୍ କରୁନ? ଆରେ, ତମର କାମ କରିବାର ଅଛି, ତମେ ଫୋନ୍ କଲା, ମୁଁ ଓକେ ଗଲି। ତାପରେ ପୁଣି ମୋ ଆଡ଼ୁ 10 ଥର ପଚାରିବାଟା ମୋତେ ଠିକ୍ ଲାଗେନି। ତ ସେମିତି ବି ବହୁତ ସାରା ହେଇଛି। ତ ଅବିକା ଡେଟ୍ରେ ଷ୍ଟ୍ରଗଲ୍ ବି ଲାଗୁଛି କି ମୋତେ ରେଗୁଲାର ଲାଇଫ୍ରେ ଷ୍ଟ୍ରଗଲ୍ କରି କରି ଯିବାକୁ ପଡ଼ୁଛି।
ଚନ୍ଦନ କ୍ୟାରେକ୍ଟର ବିଷୟରେ କ'ଣ କହିବେ, ଯୋଉଟା ଆପଣଙ୍କର ଗୋଟେ ବହୁତ ହି ଫେମସ୍ କ୍ୟାରେକ୍ଟର ଆଉ ବହୁତ ପପୁଲାରିଟି ପାଇଛି?
ମୋ ଅଗଣା ତୁଳସୀ ତୁ, ଯେତିକି ବହୁତ ପପୁଲାରିଟି ଆକ୍ଚୁଆଲି ପାଇଛି ସେ କ୍ୟାରେକ୍ଟରଟା। ଯେତେବେଳେ ପୂର୍ବରୁ ବି ସେ ସବଜେକ୍ଟ ଥିଲା, ମାନେ ତା ପୂର୍ବରୁ ଯେଉଁ ସବଜେକ୍ଟ ଥିଲା, ସେ ସବଜେକ୍ଟ ବହୁତ ମାଇଲେଜ୍ ନେଇଥିଲା। ମାନେ ଓଡ଼ିଶାର ଯଦି ହାଏଷ୍ଟ କେଉଁ ଶୋ ଏତେ ଏପିସୋଡ଼୍ସ ଦେଇଛି, ସେ ହେଉଛି ସେଇ ଶୋ। ତ ପୁଣି ଅଗେନ୍ ସେଇ ଶୋକୁ ଆମେ ଆଉ ଥରେ ରିଭାଇଜ୍ କରୁଛୁ। ସେଥିରେ ତ ଷ୍ଟୋରି ସବଜେକ୍ଟ ଅଲଗା ଅଛି, ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ କ୍ୟାରେକ୍ଟର ଯିଏକି ମାନେ କେବେ ମିଛ କୁହେନି କି ମିଛର ସାଥ ଦିଏନି, ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ ରୁହେ, ମାନେ ବହୁତ ସିମ୍ପଲ୍ ସା ପିଲା, କାହାକୁ ମାନେ ସବୁ ଇଜିଲି ଟ୍ରଷ୍ଟ କରିଯାଏ, ଗୋଟେ ଭଲ ବିଜନେସମ୍ୟାନ୍। ତ ସେଇ କାଇଣ୍ଡର କଣ୍ଟେଣ୍ଟରେ ସେ ସବଜେକ୍ଟଟା ଯାଉଛି, ସେଇ କାଇଣ୍ଡର କ୍ୟାରେକ୍ଟରଟା ମୁଁ ପ୍ଲେ କରି କରି ଚାଲିଛି। ତ ମୋତେ ଲାଗୁଛି ମୋ ରିଅଲ୍ ଲାଇଫ୍ରେ ବି ଇଫେକ୍ଟ ପଡ଼ୁଛି, ମୁଁ ବହୁତ ସାଇଲେଣ୍ଟ ହେଇଯାଇଛି।
ଓକେ, ମାନେ ଆକ୍ଟିଂ ଯାହା କରୁଛନ୍ତି ସେଇଟା ରିଅଲ୍ ଲାଇଫ୍ରେ ବି ସେଇ ପର୍ସନାଲିଟି ଡେଭଲପ୍ ହେଇଯାଉଛି।
ଅବଭିୟସଲି ହେଇଯାଏ, କାହିଁକିନା ଆମେ 25 ଡେଜ୍ ସୁଟ୍ କରୁଛୁ। ଆଉ 25 ଡେଜ୍ ମାନେ ସକାଳ 9ରୁ ରାତି 10 ପର୍ଯ୍ୟନ୍ତ, ମାନେ କମ୍ ସେ କମ୍ 13 ଆୱାର ତ ଆମେ ସେ କ୍ୟାରେକ୍ଟର ଭିତରେ ରହିଲୁ। ତାପରେ ଯେତେବେଳେ ଆଉ ବାକି ରେଷ୍ଟ ଟାଇମ୍ ତ ଶୋଇଲୁ। ତ ଯଦି ଗୋଟେ ଯେଉଁ 4-5 ଦିନ ଆମକୁ ଛୁଟି ମିଳେ, ଆଉ ମୋତେ ଲାଗେ କି ସେଇ କ୍ୟାରେକ୍ଟର ଭିତରେ ହିଁ ମୁଁ ଅଛି।
ଆକ୍ଚୁଆଲି ସେଇଟା ହିଁ ଗୋଟେ ପରିଚୟ ଜଣେ ଭଲ ଆକ୍ଟରଙ୍କର। ବହୁତ ସାରା ଆକ୍ଟର ନିଜ କ୍ୟାରେକ୍ଟର ଭିତରେ ନ ପଶିଲେ ସେ ନିଖୁଣ ଆକ୍ଟିଂଟା ଆସେନି ବୋଲି କୁହାଯାଏ। ନିଶ୍ଚିତ ଭାବରେ। ତେବେ କେମିତି ଟାଇମ୍ ମ୍ୟାନେଜ୍ କରନ୍ତି? ସିରିଏଲ, ତାପରେ ଏପଟେ ଫିଲ୍ମସ୍, କେମିତି ମ୍ୟାନେଜ୍ କରନ୍ତି?
ଯେତେବେଳେ ଫିଲ୍ମସ୍ କିଛି ଫାଇନାଲ୍ ହୁଏ, ମାନେ ମୁଁ ତ ଆଗରୁ ବହୁତ ସାରା ମୁଭିଜ୍ କରିଯାଇଛି, ଯେଉଁଟାକି ବ୍ୟାକ୍ ଟୁ ବ୍ୟାକ୍ ରିଲିଜ୍ ହେଉଛି। ଏଇ ଶୋଟା ମୁଁ ଏବେ ଇନିସିଆଲି ଧରିଛି, ମାନେ 4 ମନ୍ଥ 5 ମନ୍ଥ ହେବ। କିନ୍ତୁ ଚ୍ୟାନେଲ୍ ସହିତ ବି ମୁଁ ଅଲରେଡ଼ି ଆମେ କଥା ହେଇକି ରଖିଛୁ, ଯେତେବେଳେ କେଉଁ ମୁଭି କରିବାର ଥାଏ ତା ଭିତରେ ଟାଇମ୍ ସେ ମ୍ୟାନେଜ୍ କରାଇବେ। ତ ସେଇଟା ଗୋଟେ ଭଲ କୋର୍ଡିନେସନ୍ ଆମ ଭିତରେ କହିପାରିବ।
ତେବେ ଅଙ୍କିତ ରହୁଛନ୍ତି ତ କଟକରେ, କିନ୍ତୁ ଯେତେବେଳେ ସୁଟ୍ ପାଇଁକି କଟକରୁ ବାହାରକୁ କୁଆଡ଼େ ଯିବାକୁ ପଡ଼େ, ଯାଆନ୍ତି ଗୋଟେ long time, long period of time ପାଇଁକି, କ'ଣ ମିସ୍ କରନ୍ତି ସବୁଠୁ ବେଶୀ?
ମୁଁ ସବୁଠୁ ବେଶୀ ମିସ୍ କରେ ମୋ ଘରର ବେଡ୍।
କାହିଁକି, ଶୋଇବା ବେଶୀ ପସନ୍ଦ?
ଆରେ ଅବଭିୟସଲି, ମୋତେ ମାନେ ଯେତେବେଳେ ଫାଙ୍କା ପାଇ ମୁଁ ଶୋଇଯାଏ। ମାନେ still ଆଜି ଯେମିତି ମାନେ ସକାଳୁ ମୋର ବହୁତ ଲେଟ୍ ନାଇଟ୍ରେ ସୁଟ୍ ସରିଥିଲା, 3ଟା 4ଟା ହେଇଥିଲା, ତ ମୁଁ ଯାଇକି ଶୋଇଥିଲି, ଲିଟରାଲି 2ଟା ପର୍ଯ୍ୟନ୍ତ ଶୋଇଥିବି ଆଜି। ତ ସେଥିପାଇଁ ମୁଁ ବାହାରକୁ ଯେତେବେଳେ ଯାଏ, ମାନେ କେଉଁ ବି ହୋଟେଲ ରୁମ୍ ସବୁ ଯୋଉଠି ବି ହଉ, ମୁଁ ମୋ ରୁମ୍କୁ ବହୁତ ମିସ୍ କରେ, କାହିଁକିନା ସେଠି ଯେଉଁ ସୁକୁନ କା ନିନ୍ଦ ଆସେ ଆଉ କୋଉଠି ଆସେନି।
ତେବେ ରିସେଣ୍ଟ ଫିଲ୍ମ ଯେଉଁଟାକି ଦୃଷ୍ଟିକୋଣ, ଗୋଟେ ବହୁତ ଡିଫରେଣ୍ଟ କନସେପ୍ଟ ଥିଲା, ତ ତା ଦେହରେ ଆକ୍ଟିଂ କରିବାକୁ ବହୁତ ଲୋକଙ୍କୁ ମାନେ ଟିକେ କୁଣ୍ଠା ଲାଗିଥିବ ପ୍ରଥମେ ଯେ ଫିଲ୍ମଟା ଏତେ କମର୍ସିଆଲି ହିଟ୍ ହେଇପାରେ ନ ହେଇପାରେ। ସେମିତି କିଛି ଥଟ୍ସ ଆସେନି ଯେତେବେଳେ ଅଫରଟା ଆକ୍ସେପ୍ଟ କରିଥିଲେ?
ନା, ଡେଫିନେଟଲି ମୁଁ ସେମିତି କିଛି ବି ଆସିନି, କାହିଁକିନା ମୁଁ ଜାଣିଛି ସେଠି ଗୋଟେ ଟ୍ରଷ୍ଟ ଅଛି ଆମର, ଯେମିତିକି ଅକ୍ଷୟ ପର୍ଜା ସାର୍ ଅଛନ୍ତି, ସୁଶାନ୍ତ ମଣି ସାର୍ ଅଛନ୍ତି। ତ ଯେତେବେଳେ ସେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ବହୁତ ସାରା ଚେଞ୍ଜେସ୍ ଭିତରେ କେଉଁ ଡିରେକ୍ଟର ଏତେ ସାରା ଚେଞ୍ଜେସ୍ କରିଥିବ, ସେ ହେଉଛନ୍ତି ସୁଶାନ୍ତ ମଣି ସାର୍। ଆଉ ଯଦି ପ୍ରଡକ୍ସନ୍ ଲେଭେଲରେ କିଏ ଚେଞ୍ଜେସ୍ କରିଥିବେ, ସେ ହେଉଛନ୍ତି ଅକ୍ଷୟ ପର୍ଜା ସାର୍। ତ ସେ ଦୁଇ ଜଣ ଥାଉ ଥାଉ ସେଠି ଡାଉଟ୍ କରିବା ଆଉ ଭାବିବାର ଅପସନ୍ ହିଁ ନାହିଁ ମୋ ପାଖରେ।
କେମିତି ଥିଲା ସୁଟିଂ ସେଟ୍ର ସବୁଠୁ ମଜାଳିଆ ଏକ୍ସପିରିଏନ୍ସ କ'ଣ ଥିଲା?
ଆମର ତ ମାନେ 70% ସୁଟ୍ ହେଇଛି ବାରିପଦାରେ। ତ ବାରିପଦାରେ ଆମେ କ'ଣ କରୁ, ଯେତେବେଳେ ସୁଟ୍ରେ ଇଭିନିଂ ଟାଇମ୍ରେ ଆମେ ତ ସେଇ ରହୁ, ସେଇ ଯେଉଁ ହେରିଟେଜ୍ ଭିତରେ ହିଁ ରହୁଥିଲୁ। ତ ଇଭିନିଂ ଆୱାରରେ ଆମେ ସବୁବେଳେ କ'ଣ କରୁ, ସେଠିକାର ଲୋକାଲ୍ ଫୁଡ଼୍ ଯେମିତିକି ମୁଢ଼ି ମାଂସ, ତାପରେ ସେ ମୁଢ଼ି ମିକ୍ସଚର ଟାଇପ୍ର ବନେଇକି ଦିଅନ୍ତି, ଯେଉଁ ଆଚାର ଫାଚାର ପକେଇକି, ସିଙ୍ଗଡ଼ା ଫିଙ୍ଗଡ଼ା ପକେଇକି ଦିଅନ୍ତି। ତ ଆମେ ଏଭ୍ରିଡେ ସେ ମନା କରୁ ଖାଇବୁନି, କିନ୍ତୁ ଏଭ୍ରିଡେ ନାଇଟ୍ରେ ସେଇଟା ହିଁ ଆଣିକି ଖାଉ ଇଭିନିଂରେ। ତ ଆମେ ଖାଇଲା ବେଳେ ବି ବହୁତ ସାରା ଭିଡ଼ିଓଜ୍ ବନେଇଥିଲୁ କି ଆମ ଡାଏଟ୍ ଚାର୍ଟ ଦେଖ ଇୟା।
ତ ଖାଇବାକୁ ବହୁତ ପସନ୍ଦ କରନ୍ତି?
ଡେଫିନେଟଲି।
ଫୁଡି?
ବହୁତ।
ଫୁଡି ଯଦି, ତାହେଲେ କେମିତି ମେଣ୍ଟେନ୍ କରନ୍ତି ନିଜକୁ?
ଫୁଡି, ଗୋଟେ କଥା ହେଉଛି, ଆମେ ଯେତେ ଫୁଡି ହେଲେ ବି ନିଜକୁ ମେଣ୍ଟେନ୍ ତ କରିବାକୁ ପଡ଼ିବ। ଆଉ ସେଟା ପାଇଁ ତ ୱାର୍କଆଉଟ୍ ରେଗୁଲାର ଆମେ କରୁ। ଯଦି ବି କେବେ ୱାର୍କଆଉଟ୍ ନ କରିପାରୁ, ତ ଖାଇବାରେ ଟିକେ କମ୍ପ୍ରମାଇଜ୍ କରିଦେଉ ସେତେବେଳେ।
ଆଚ୍ଛା, ତ ଖାଇବାରେ କ'ଣ ସବୁ ଖାଇବାକୁ ବେଶୀ ପସନ୍ଦ କରନ୍ତି?
ମୋତେ ତ ଆକ୍ଚୁଆଲି ମୋର ଅବିକା ଡେଟ୍ରେ ସବୁଠୁ ଫେଭରେଟ୍ ହେଉଛି ରୁଟି ସନ୍ତୁଳା।
ଗୋଟେ ବହୁତ ହି ଡିଫରେଣ୍ଟ ଘର ତିଆରି ଜିନିଷ ରୁଟି ସନ୍ତୁଳା। ମୁଁ ତ ନିଶ୍ଚିନ୍ତ ଭାବରେ କହିବି ଯେ ମୁଁ ହେଟ୍ କରେ ରୁଟି ସନ୍ତୁଳା କମ୍ବିନେସନଟା।
ମୁଁ କରୁଥିଲି, ମୁଁ ରୁଟି ସନ୍ତୁଳାକୁ ବହୁତ ହେଟ୍ କରୁଥିଲି, ବଟ୍ ଯେତେବେଳେ ନା ମାନେ Conscious ନୁହେଁ।
କନସିୟସ୍ ହେଲା ପରେ ରୁଟି ସନ୍ତୁଳା is the Best option.
ନାଇଁ, କ'ଣ ହେଲା ନା, ମାନେ ଏମିତି ଗୋଟେ ପାଥେଟିକ୍ ସିଚୁଏସନ୍ ବି କହିପାରିବେ। ମାନେ ମୋ ମା ଏକ୍ସପାୟାର୍ଡ କରିଯାଇଛନ୍ତି, ଲାଷ୍ଟ 3 ଇୟର ପୂର୍ବରୁ ଏକ୍ସପାୟାର୍ଡ କଲେ। ତ ତା ବିଫୋର୍ that ମୁଁ ଯେତେବେଳେ ଘରକୁ ଆସେ, ପ୍ରାୟ ରୁଟି ସନ୍ତୁଳା କରିଥିବେ। ଆଉ ମୁଁ ସବୁଠୁ ହେଟ୍ କରୁଥିଲି ରୁଟି ସନ୍ତୁଳା, ମାନେ ଦେଖିଦିଏ ମାନେ ଫୋପାଡ଼ି ଦିଏ ଖାଇବା। ତ ଏମିତି ଟାଇମ୍ ଆସିଲା, ମା ଏକ୍ସପାୟାର୍ଡ କରିଗଲା ପରେ ଆଉ କେହି ନାହାନ୍ତି ଯିଏକି ଖାଇବା ତିଆରି କରିଦେବ। ତ ମୁଁ କ'ଣ କରେ, ଏଭ୍ରି ଡେ ବାହାରୁ କିଣିକି ଖାଇଲି। ଏଭ୍ରି ଡେ ବାହାରୁ କିଣି ଖାଉ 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 ମାନେ ଏତେ ପକିଗଲି ଫାଇନାଲି। ତାପରେ ଯଦି କିଏ ଘରେ ରୁଟି ସନ୍ତୁଳା ଦେଖିଲି, ମୋତେ ଫିଲ୍ ହେଲା କି ମୁଁ ଏଇଠି ଖାଇବା ଦରକାର।
ଓକେ, ଏବେ ଯିବା ରାପିଡ୍ ଫାୟାର ରାଉଣ୍ଡ।
ଆଚ୍ଛା, okay.
Show favourite place କୋଉଟା, ନିଜର ଡ୍ରିମ୍ ପ୍ଲେସ୍ ବା
ମୋ ଫେଭରେଟ୍ ପ୍ଲେସ୍ ହେଉଛି ସିମଲା।
ଆରେ ବାह, ଯାଇଛନ୍ତି ସିମଲା ଟ୍ରିପ୍ରେ?
ବହୁତ ଟାଇମ୍ ଯାଇଛି, ବହୁତ। ଏବେ ଲାଷ୍ଟ ଯାଇଥିଲି, ଡିସେମ୍ବର ହିଁ ଯାଇକି ଆସିଛି। ଦୃଷ୍ଟିକୋଣ ସରିଲା, ସେଇ ସବୁ ପଇସା ନେଇ ସେଇଠି ଖର୍ଚ୍ଚ କରିକି ଆସିଛି।
ସୋ ଟ୍ରାଭେଲିଂଟା କେମିତି କରିବା ପସନ୍ଦ କରନ୍ତି, in a group or solo traveller?
ଗ୍ରୁପ୍ରେ, ମାନେ ମୋ ଫ୍ରେଣ୍ଡ ସର୍କଲ୍ ନେଇକି ଆମେ ଯାଉ। ଆଉ ଏଭ୍ରି ଇୟର୍ ମାନେ ଡିସେମ୍ବର ଜାନୁଆରୀ, ଡିସେମ୍ବର ହଉ କି ଜାନୁଆରୀ ହଉ କି ଫେବୃଆରୀ, ଏଇ 3 ମନ୍ଥ ଭିତରେ ଆମେ ଟୋଟାଲ ଇଣ୍ଡିଆର କୋଉ କୋଉ କର୍ଣ୍ଣରକୁ ଯିବା କଥା ଯିବୁ।
ଓକେ, ଟ୍ରାଭେଲିଂର କ'ଣ ଏକ୍ସପିରିଏନ୍ସ ରହିଛି ଯୋଉଟା ସବୁବେଳେ ମନେ ରହିବ, ଏମିତି ଗୋଟେ ମେମୋରିଜ୍ କିଛି?
ମାନେ ମେମୋରିଜ୍ ତ ସବୁ ଟ୍ରାଭେଲରେ ଗୋଟେ ଗୋଟେ ନୂଆ ନୂଆ ମେମୋରି କ୍ରିଏଟ୍ ହୁଏ। ମୋତେ ଯେମିତିକି ଏଇ ରିସେଣ୍ଟ ଇଏରେ ମୋତେ ବହୁତ ଭଲ ଲାଗିଥିଲା କି ଆମେ ରୋହତାଙ୍ଗ ହେରିକା ସବୁ ଯାଇଥିଲୁ ବାଇକ୍ ନେଇକି। ଆଉ ବାଇକ୍ ନେଇକି ଯେତେବେଳେ ଗଲୁ, ସେତେବେଳେ ଆମକୁ ସମସ୍ତେ କହିଲେ କି ମାନେ ଗ୍ଲୋଭ୍ସ ବଗେରା ନେଇ ନିଅ,
ବହୁତ କୋଲ୍ଡ ଟେମ୍ପରେଚର ସେଠି।
କୋଲ୍ଡ ଟେମ୍ପରେଚର, ଆରେ ଦରକାର ନାହିଁ, ହେଲମେଟ୍ ପିନ୍ଧିଛୁ, ତାପରେ ନର୍ମାଲ ଗ୍ଲୋଭ୍ସ ଲଗେଇଛୁ। ମୋର ତ ସେମିତି ବି ମୋର ଆଙ୍କଲ ବାଲା ସୁଜ୍ ଥିଲା, ବଟ୍ ଲିଟରାଲି କିଛି ବାଟ ଗଲା ପରେ ମୋ ହାତ ସବୁ ଏମିତି ରହିଗଲା। ତ ମୁଁ ସେତେବେଳେ ଫିଲ୍ କଲି କି ନାଇଁ ୟାର, ଦରକାର ଥିଲା। ବଟ୍ ସମସ୍ତଙ୍କୁ ଏତେ ମନା କରୁଛି ଦରକାର ନାହିଁ, ଦରକାର ନାହିଁ, ତାପରେ ମୁଁ ନିଜକୁ କଣ୍ଟ୍ରୋଲ କରୁଛି କି କିଛି ହେଇନି।
ଶୁଣିବାର ଥିଲା।
ତ ସେଇ ଯୋଉ ଫିଲ୍ କରିକି ଯାଇକି ଆସିଲି, ଆସିଲା ପରେ ମୋ ହାତ ଦିଟା ପୁରା ମାନେ ଯେମିତିକି ଲାଗିଲା କି ନାହିଁ, ବଡିର ନାହିଁ, ଆଉଟ୍ ହେଇଯାଇଛି।
Feel ହଉନି। ଲକିଲି କିଛି ଥଣ୍ଡାରୁ ଏକ୍ସଟ୍ରିମ୍ କିଛି ହେଇନି, ଅଦରୱାଇଜ ଥଣ୍ଡାରେ ବହୁତ ଲୋକଙ୍କର ଚୋକ୍ ହେଇଯାଏ, ମାନେ ହାଇ ଆଲ୍ଟିଟ୍ୟୁଡ଼ରେ ଟିକେ ପ୍ରୋବ୍ଲେମ୍ ହୁଏ ବ୍ରିଦିଂର। ୱେଲ୍, ଫ୍ରି ଟାଇମ୍ରେ କ'ଣ କରନ୍ତି ଏକ୍ସେପ୍ଟ ଶୋଇବା?
ମୁଁ କହିଥାନ୍ତି କି ଶୋଇଯାଏ। ମୁଁ କ'ଣ କରେ, ଫ୍ରି ଟାଇମ୍ରେ ମୋ ଘରେ ଯଦି ଥାଏ ତାହେଲେ ମୋର ସବୁ ଯେତିକି କାମ କରିଛି ସେ କାମକୁ ସବୁ ରିଭାଇଜ୍ କରି ଦେଖେ କି କେତେ ଖରାପ କରିଥିଲି ଆଉ ତାକୁ କେମିତି ଚେଞ୍ଜ କରିପାରିଥାନ୍ତି। ଇଭେନ୍ ମୁଁ ଅବିକା ଯେଉଁ ଶୋ ସବୁ କରୁଛି, ସେ ଶୋକୁ ବି ମୁଁ ବାହାର କରିକି ଦେଖେ କି ଏଇ ଏପିସୋଡ଼ଟା ମୁଁ ଯେଉଁ କରିଛି ତା ଦେହରେ କିଛିଟା ମାଇନସ୍ ଅଛି ନା ମୁଁ ଭଲ କରିଛି। ମୁଁ ନିଜକୁ ଆଜ୍ ଏ ପବ୍ଲିକ୍ ମୁଁ ରିଭ୍ୟୁ କରେ।
ଅବଜର୍ଭ କରନ୍ତି କ'ଣ ଚେଞ୍ଜେସ୍ ହେବା ଦରକାର। ବହୁତ ବଢ଼ିଆ କଥା। ଓଲିଉଡ଼ରେ ସେମିତି କି ଇନ୍ସପିରେସନ୍ ଅଛନ୍ତି ଯାହାଙ୍କୁ ଦେଖିକି ଆପଣ ଭାବନ୍ତି ଯେ ମୋତେ ୟାଙ୍କ ଭଳିଆ ହେବାର ଅଛି?
ଓଲିଉଡ଼ରେ ମୁଁ ଯଦି କହିବି ପର୍ଟିକୁଲାର ସେମିତି କେଉଁ ଗୋଟେ ପର୍ସନକୁ ମୁଁ ଧରିପାରିବିନି ଯାହାକୁ ଦେଖି ମୁଁ କହିବି ୟାଙ୍କ ଭଳିଆ ହେବାର ଅଛି। ବଟ୍ ମୁଁ ଯଦି କହିବି ସମସ୍ତଙ୍କଠୁ କିଛି କିଛି ନେବାର ଅଛି, ମାନେ ଯେମିତିକି ମୁଁ ଯଦି କହିବି ମୁନା ଭାଇଙ୍କଠୁ ସିନସିୟରିଟି ନେବାର ଅଛି, ତାପରେ ଯଦି ଅନୁଭବ ଭାଇଙ୍କଠୁ ମୁଁ କହିବି ତାହେଲେ ତାଙ୍କଠୁ ଆଟଲିଷ୍ଟ ମାନେ ପିଆର୍ କଣ୍ଟ୍ରୋଲ କେମିତି କରନ୍ତି ତାଙ୍କଠୁ ନେବାର ଅଛି। ଆଉ ତାଙ୍କୁ ମାନେ ପର୍ସନାଲ ଲାଇଫ୍ କଥା ମୁଁ ତ କହିବିନି ତା ବିଷୟରେ, ବଟ୍ ବହୁତ ଲୋକଙ୍କ ଭଲ ପାଇବା ଅଛି। ବାବୁସାନଙ୍କଠୁ ଆକ୍ଟିଂ ଉପରେ କିଛି ଟିପ୍ସ ନେବାର ଅଛି। ମାନେ ଏମିତି ବହୁତ ସାରା ଆକ୍ଟର, ଯେମିତି ସବ୍ୟସାଚୀ ଭାଇଙ୍କଠୁ ତାଙ୍କର ଟ୍ୟାଲେଣ୍ଟ ବହୁତ ବଢ଼ିଆ, ତ ତାଙ୍କ ଭିତରୁ କିଛି ମିଳିପାରେ। ତ ଏଇସବୁ ମିକ୍ସଅପ୍ ନା, ସମସ୍ତଙ୍କର କିଛି କିଛି ପଏଣ୍ଟ ନେଲେ ହିଁ ଗୋଟେ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ହେଇପାରିବ ମୁଁ ଭାବେ।
ୱେଲ୍, ନିଜକୁ ଯଦି ଡେସ୍କ୍ରାଇବ୍ କରିବାକୁ ପଡ଼ିବ ତିନିଟା ୱାର୍ଡସରେ, କ'ଣ କହିବେ?
Simple, sober and of
ହେଇଗଲା, ସିମ୍ପଲରେ ହିଁ ପଳେଇଲା ସୋବର।
ସିମ୍ପଲ ସୋବର ପଳେଇଲା କି ଦୁଇଟା ଗୋଟେ। ଆକ୍ଚୁଆଲି ନିଜକୁ ଡେସ୍କ୍ରାଇବ୍ କରିବା ବହୁତ ମୋତେ ଲାଗେ କି ବହୁତ କଷ୍ଟକର କଥା, କାହିଁକିନା ଆମେ ତ ବହୁତ ସାରା ୱାର୍ଡସ୍ ମାଇଣ୍ଡ ଭିତରେ ଆସେ, ବଟ୍ ଆମେ କହିଲା ପରେ ଲୋକମାନେ କହିବେ କି ଆରେ ନିଜେ ବହୁତ ଆଟିଟ୍ୟୁଡ୍ ଦେଖାଉଛି। ମୁଁ ତ ଅବଭିୟସଲି କହିବି କି ଗୋଟେ ହ୍ୟାଣ୍ଡସମ୍ ପର୍ସନାଲିଟି ଆଉ simple, sober and very talkative.
ଆରେ ବାह, ମାନେ simple, sober, talkative and handsome, ଯେଉଁ କ୍ୱାଲିଟିଜ୍ କି ଝିଅମାନଙ୍କୁ ଦରକାର ଥାଏ in a boyfriend or in a life partner। ତ କେହି ଅଛନ୍ତି ସେମିତି ଗର୍ଲଫ୍ରେଣ୍ଡ?
ଗର୍ଲଫ୍ରେଣ୍ଡ କହିଗଲେ ମୋର ଗୋଟେ ହିଁ ଗର୍ଲଫ୍ରେଣ୍ଡ, ଯିଏକି 8 ଇୟର ହେଲା କଣ୍ଟିନ୍ୟୁ କରୁଛି ତା ସହିତ।
ଆରେ ବାह, ଗୋଟେ ଲଙ୍ଗ ଟର୍ମ ରିଲେସନସିପ୍। କ'ଣ କହିବେ, ମାନେ କେତେ ସପୋର୍ଟ କରନ୍ତି? ଆପଣ ଗୋଟେ ଟୋଟାଲି ଡିଫରେଣ୍ଟ ଫିଲ୍ଡରେ ଅଛନ୍ତି ଆଉ ଏଇ ଫିଲ୍ଡରେ ଜେନେରାଲି ଟିକେ ଡିଷ୍ଟର୍ବାନ୍ସ ବେଶୀ ହୁଏ ଟାଇମ୍କୁ ନେଇକି ଆଣ୍ଡ ବିଭିନ୍ନ ରିଜନ୍ସକୁ ନେଇକି, କେମିତି ମ୍ୟାନେଜ କରନ୍ତି ସେଟା?
ଆକ୍ଚୁଆଲି ମୁଁ ଭାବେ କି ମାନେ କି କେଉଁ ଝିଅ ବି ତା ମ୍ୟାଟରରେ କେବେ ଖରାପ ନଥାଏ, ଭୁଲ ନଥାଏ, କାହିଁକିନା ସବୁ ପୁଅଙ୍କୁ ମାନେ ଯିଏ ବି ଭଲ ପାଉଛନ୍ତି ତ ଅବଭିୟସଲି ତା ବୟଫ୍ରେଣ୍ଡକୁ ବହୁତ ଭଲ ପାଆନ୍ତି, କାହା ସହିତ ସେୟାର କରିବା କେବେ ଚାହାନ୍ତିନି। ତ ଆମେ ଯଦି କାହା ସହିତ ସେୟାର ନ ହେବା ତାହେଲେ ତାଙ୍କ ସହିତ ବହୁତ କେୟାରଫୁଲି ରହିପାରିବା, ଆଉ ଯଦି କାହା ସହିତ ନିଜକୁ ସେୟାର କଲେ ତାହେଲେ କେବେ ବି ଭଲ ରହିପାରିବାନି। ତ ତାକୁ ଖୁସି ରଖିବାକୁ ହେଲେ ସବୁ ଝିଅଙ୍କଠୁ ଦୂରେଇ ରହିବା କଥା। ଆଉ ଅବଭିୟସଲି ଯଦି କେଉଁ ବି ଝିଅ ସହିତ ମିଶୁଛନ୍ତି, ବଟ୍ ନିଜ ଗର୍ଲଫ୍ରେଣ୍ଡକୁ ସବୁଠୁ ବେଶୀ ପ୍ରାୟୋରିଟି ଦିଅ, ଗର୍ଲଫ୍ରେଣ୍ଡ ହଉ କି ୱାଇଫ୍ ହଉ କି ଉଡ୍ ବି ହଉ।
ଫର୍ଷ୍ଟ ଜିନିଷ ଗର୍ଲ ଏକ୍ସପେକ୍ଟ।
ଯେତେବେଳେ ସିଏ ତାଙ୍କୁ ଲାଗେ କି ମୋ ପ୍ରାୟୋରିଟି କମୁଛି, ତମେ ଭୁଲ କର କି ନ କର, ତମେ ସେଇଠି ଦୋଷୀ।
ଗର୍ଲଫ୍ରେଣ୍ଡ ଅଛନ୍ତି, 8 ଇୟର୍ସର ରିଲେସନସିପ୍, ତ ହାତରୁ ଦି ହାତ ହବାର ପ୍ଲାନିଂ କେବେ ରହିଛି?
ସେଇଟା ତ ପ୍ଲାନିଂ ହିଁ ଅଛି, ସେଇଟା କେବେ ହବ, ସେଇଟା ଯେବେ ହବ ଡେଫିନେଟଲି ମୁଁ ଜଣେଇବି ପବ୍ଲିକାଲି।
ନିଶ୍ଚିତ ଭାବରେ ମୁଁ ହିଁ ଫର୍ଷ୍ଟ ଇଣ୍ଟରଭ୍ୟୁ ନେବି, I Hope, ଆପଣଙ୍କର ୱିଥ୍ your life partner. ନିଜର ଡ୍ରିମ୍ କ୍ୟାରେକ୍ଟର କୋଉଟା, ଗୋଟେ ଏମିତି କ୍ୟାରେକ୍ଟର ଯୋଉଟା ପ୍ଲେ କରିବାକୁ ଆଗକୁ ଚାହୁଁଛନ୍ତି?
ମୋତେ ଆକ୍ଚୁଆଲି ସବୁଠୁ ଭଲ ଲାଗେ, ମାନେ ମୋତେ ଲାଗେ ମୁଁ ଏଇ କ୍ୟାରେକ୍ଟରଟା ବହୁତ ବଢ଼ିଆ ସେ ପୋର୍ଟ୍ରେ କରିପାରିବି, ଯେମିତିକି ଡର ମୁଭିରେ ଶାହରୁଖ ଖାନର ଥିଲା ଯେଉଁ କ୍ୟାରେକ୍ଟରଟା, କି ବାଜିଗରରେ ଯେମିତି କ୍ୟାରେକ୍ଟର ଥିଲା ସେଇ କ୍ୟାରେକ୍ଟର ହଉ, ମାନେ ଏ ଟିକେ psycho lover kind of character. ମୋତେ ଲାଗେ ସେଇ କାଇଣ୍ଡର କ୍ୟାରେକ୍ଟର ମୁଁ ବଢ଼ିଆ ସେ ପ୍ଲେ କରିପାରିବି, କାହିଁକିନା ସେଥିରେ ଆକ୍ଟିଂର ଗୋଟେ ସେକେଣ୍ଡ ସ୍କେଲ୍ ଥାଏ ଯେଉଁଟାକି ଆମେ ଦେଖେଇ ପାରିବା ଆକ୍ଟିଂ। ଇନସିକ୍ୟୁରନେସ୍ ଗୋଟେ, ଯେମିତିକି ହମ୍ ତୁମାରେ ସନମରେ ଯେମିତି ଶାହରୁଖ ଖାନ ଥିଲା, ଏଇ ତିନିଟା କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ ତାଙ୍କର। ତ ମୋତେ ଲାଗେ କି ଯଦି ଇନ୍ ଫ୍ୟୁଚର କେବେ ମିଳିଲା, ଏଇ ତିନିଟା କ୍ୟାରେକ୍ଟର ଭିତରୁ କୋଉଟା ବି ମିଳୁ, I will give my 100% to play that character.
ମାନେ ଗୋଟେ କ୍ୟାରେକ୍ଟରରେ ବହୁତ ସାରା ଭ୍ୟାରିଏସନ୍ ଅଛି, ବହୁତ ସାରା ଇମୋସନ୍ସ ଶୋ କରିବାକୁ ପଡ଼େ।
ଭ୍ୟାରିଏସନ୍ ଅଛି। ରାଇଟ୍।
ଓଡ଼ିଆ ଦର୍ଶକଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ମୁଭି କେଉଁଠୁ ନା କେଉଁଠୁ କପି ହେଇଥାଏ, କାହାଣୀ ହଉ ବା ଗୀତ ହଉ, କିଛି ନା କିଛି କପି ଥାଏ। ସେଇ ଟ୍ରେଣ୍ଡଟା ଏବେ ବି କେଉଁ କେଉଁ ମୁଭିରେ ଦେଖିବାକୁ ମିଳୁଛି। ତେବେ କ'ଣ କହିବେ, ସେ ଜିନିଷଟା କେମିତି ଚେଞ୍ଜ ହେବା ଦରକାର?
ଦେଖନ୍ତୁ, ମାନେ ଯେଉଁ କହନ୍ତି ଲାକ୍ ଅଫ୍ ଟ୍ୟାଲେଣ୍ଟର କମି ଥାଏ, ମାନେ ବହୁତ ସାରା ଟ୍ୟାଲେଣ୍ଟେଡ୍ ଲୋକ କାମ ପାଉନାହାନ୍ତି।
ବଟ୍ ଯିଏ କାମ ପାଉଛି ତା ପାଖରେ ଟ୍ୟାଲେଣ୍ଟ ନଥାଏ। ଏମିତି ଲୋକ ପାଖରେ ପ୍ରଡ୍ୟୁସର ଅଛି ଯେଉଁମାନେ ପାଖରେ ଷ୍ଟୋରି ନାହିଁ, ସିଏ କ'ଣ କରନ୍ତି, ଆଉ ଜଣେ ଗୋଟେ ଷ୍ଟୋରି ମାଗନ୍ତି। 10ଟା ଷ୍ଟୋରି କଲେକ୍ଟ କରିବା ଭିତରେ ସେ ଗୋଟେ କୋଉଠି କପି ଷ୍ଟୋରି ଉଠାନ୍ତି। ଆଉ ଯାହା ପାଖରେ ରିଏଲ୍ କଣ୍ଟେଣ୍ଟ ଧରିକି ଯିଏ ବସିଥାଏ କି ସେ କଣ୍ଟେଣ୍ଟଟା 100% ଲୋକଙ୍କୁ ଡିଫରେଣ୍ଟ ଲାଗିବ, ତ ତାପରେ ପ୍ରଡ୍ୟୁସର ନଥାଏ। ଆଉ ମୁଁ ଇଭେନ୍ ଏମିତି ବି ଦେଖିଛି କି ପ୍ରଡ୍ୟୁସର ବି କୁହନ୍ତି କି ଆମକୁ ଯେଉଁ ଷ୍ଟୋରିଟା ତମେ ଶୁଣଉଛ, ସେଟା କୋଉଥିର ଷ୍ଟୋରି ଆମକୁ ଦେଖାଅ ତ, କେମିତି ଗୋଟେ ନୂଆ ଷ୍ଟୋରିକୁ ତମେ ପ୍ରେଜେଣ୍ଟ କରିପାରିବ। ତ ଆମେ ତ ଏମିତି ନାହିଁ କି ଗୋଟେ ଫାଇଲକୁ ମାନେ ଆମେ ବନେଇକି 3D creation କରିକି ଦେଖେଇବୁ କେମିତି ଗୋଟେ ସବଜେକ୍ଟ ବନେଇବୁ ବୋଲି, ତ ହେଇ ତ ପାରିବନି। ମୋ ମାଇଣ୍ଡରେ ଯେମିତି ଗୋଟେ କଣ୍ଟେଣ୍ଟ ଆସିଥିଲା, ମୁଁ ଗୋଟେ ଚ୍ୟାନେଲରେ ଶୁଣେଇଲି, କହିଲେ କଣ୍ଟେଣ୍ଟଟା ବହୁତ ଭଲ ଲାଗୁଛି, ବଟ୍ ଆମକୁ ତାର ଗୋଟେ ଦେଖାଅ କି କୋଉଠୁ ଏଇଟା ଇନ୍ସପାୟାର ହେଇଛି କ'ଣ, ସେଟା ଦେଖେଇଲେ ଆମେ ଆଟଲିଷ୍ଟ ଆଉ ଗୋଟେ ଆଇଡ଼ିଆ କରିପାରିବୁ। ମୁଁ କହିଲି ସେଟା କେମିତି ଦେଖେଇବି, ମୋ ମାଇଣ୍ଡ ଭିତରୁ କାଢ଼ିକି କେମିତି ଦେଖେଇବି ମାନେ ପ୍ରୋଜେକ୍ଟଟା?
ୱେଲ୍, ଯେମିତିକି କହିଲେ ଗୋଟେ କଣ୍ଟେଣ୍ଟ ଆସିଥିଲା, ଆକ୍ଟିଂ ସହିତ ଆଉ କିଛି କରିବାର ଇଚ୍ଛା ଅଛି କି ଓଲିଉଡରେ? ଯେମିତିକି କଣ୍ଟେଣ୍ଟ ରାଇଟିଂ ହେଲା କିମ୍ବା ଡିରେକ୍ସନ, ଆଗକୁ ସେମିତି କିଛି କିରଦାରରେ ଆମେ ଦେଖିବୁ?
ମୁଁ ଆକ୍ଚୁଆଲି ରାଇଟ୍, ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ହିଁ ଭାବିଥିଲି କି ଡିରେକ୍ସନ ଲାଇନକୁ ଆସିବି ବୋଲି, ବଟ୍ ଭୁଲ ଭାଲ ଆକ୍ଟର ହେଇଗଲି। ତ ମୁଁ ଜାଣିଛି ଆକ୍ଟିଂ କ୍ୟାରିୟର ତ ବହୁତ କମ୍ ଦିନ ରହିବ, କାହିଁକିନା ଟାଇମ୍ ପିରିୟଡ୍ସ ପରେ ଯେତେବେଳେ ବାପା ଦାଦା କ୍ୟାରେକ୍ଟର ମିଳିବ, ମୁଁ ତ କରିବିନି ସେ ଟାଇମ୍ରେ।
ଗୋଟେ time period ଥାଏ।
ତ ବେଟର କି ସେତେବେଳେ ଡିରେକ୍ଟର ହେଇକି ସେ ଆକ୍ଟରମାନଙ୍କୁ, କିଛିଟା ନୂଆ ଆକ୍ଟରମାନଙ୍କୁ କ୍ରିଏଟ୍ କରିପାରିବି।
ଓକେ, ତ ଆଗକୁ ଆମେ ଅଙ୍କିତଙ୍କୁ ଆଜ୍ ଏ ଡିରେକ୍ଟର ଦେଖିବୁ।
ଡେଫିନେଟଲି।
I Hope ସେଦିନ ବହୁତ ଜଲ୍ଦି ଆସୁ, ଆକ୍ଟିଂ କଣ୍ଟିନ୍ୟୁ କରୁଥିବା ଭିତରେ ସେ ଜଣେ ବହୁତ ଫେମସ୍ ଡିରେକ୍ଟର ବି ହୁଅନ୍ତୁ।
Thank you.
Wishing you all the luck for that.
Thank you, thank you so much.
Well, thank you so much, Ankit, time ଦେଇଥିବାରୁ। ବହୁତ ବଢ଼ିଆ ଗସିପ୍ ଗପସପ୍ର ସିଲସିଲା ଥିଲା।
And thanks to you, ମାନେ ଇନଭାଇଟ୍ କରିଥିବାରୁ, ଆଣ୍ଡ thanks two everyone ଯେଉଁମାନେ ଶୋ ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ to all of you.
Well friends, ଆପଣମାନେ ଦେଖୁଥିଲେ ଷ୍ଟାର ସ୍ପିକ୍ରେ, ମୋ ସହିତ ଆଜି ଥିଲେ ଅଙ୍କିତ୍ କୁମାର, ଯାହାଙ୍କ ସହିତ ଢେର ସାରା କଥା ହେଲେ, ଗସିପ୍ ଗପସପ୍ କଲେ। I Hope ଆପଣମାନେ ବି ସେତିକି ହିଁ ଏନ୍ଜୟ କରିଥିବେ ଯେତିକି ମୁଁ ତାଙ୍କ ସହିତ ଗସିପ୍ ଗପସପ୍ କରିବାରେ ଏନ୍ଜୟ କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଣ୍ଡ ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye, and yes, if you like this video, press the like button.